ଆଜି ପାପା ଚିଡ଼ିଆ ମାମା ଚିଡ଼ିଆ ବହୁତ ଖୁସି ଥିଲେ, କାହିଁକି ନା ତାଙ୍କ ବସାକୁ ଗୋଟିଏ ନୂଆ ଚିଡ଼ିଆ ଆସିବାର ଥିଲା।
ଆଜି ମତେ ଅଣ୍ଡାରୁ ଆବାଜ ଶୁଣା ଯାଉଥିଲା। ଆଜି ଆମ ଛୁଆ ଅଣ୍ଡାରୁ ବାହାରକୁ ଆସିଯିବ। ତମେ ଯାଇ ତା ପାଇଁ କିଛି ମିଠା ଫଳ ନେଇ ଆସ।
ହଁ, ମୁଁ ଏବେ ଯାଇ ତା ପାଇଁ ମିଠା ଫଳ ନେଇ ଆସୁଛି।
ଫିର ବାପା ଚିଡ଼ିଆ ମିଠା ଫଳ ଆଣିବା ପାଇଁ ଚାଲିଗଲା। ପାପା ଚିଡ଼ିଆ ଖୁସିରେ ପାଗଳ ହୋଇଯାଉଥିଲା।
ମିଠୁ, ଆଜି ନା ମୋ ଅଣ୍ଡାରୁ ଛୁଆ ଆମ ବାହାରକୁ ଆସିବ। ମୁଁ ତା ପାଇଁ ମିଠା ଫଳ ନବାକୁ ଆସିଛି।
ମିଠୁକୁ କହି ବାପା ଚିଡ଼ିଆ ବାହାରିଲା। ପାପା ଚିଡ଼ିଆକୁ ମିଠା ଫଳ ମିଳିଗଲା। ପାପା ଚିଡ଼ିଆ ମିଠା ଫଳ ତୋଳି ଉଡ଼ି ଉଡ଼ି ଘରକୁ ଫେରି ଆସିଲା। ଅଣ୍ଡା ଭାଙ୍ଗିଗଲା। ଅଣ୍ଡା ଭିତରୁ ଗୋଟିଏ ସୁନ୍ଦର ଚିଡ଼ିଆ ଛୁଆ ବାହାରକୁ ଆସିଲା।
ମାମା, ମାମା, ତମେ ଶୋଇଛ, ମୁଁ ଅଣ୍ଡାରୁ ବାହାରକୁ ଆସିଲିଣି। ମୋ ଛୁଆ, ତମେ ଆସିଗଲ। ମୁଁ କେତେ ଦିନରୁ ଶୋଇଥିଲି ନାହିଁ, ସେଥିପାଇଁ ଆଖି ଲାଗି ଯାଇଥିଲା। ପାପା କାହାନ୍ତି?
ପାପା ଚିଡ଼ିଆ ବି ମିଠା ଫଳ ନେଇ ଆସିଗଲା।
ତମ ବାପା ଆସିଗଲେ।
ମୋ ଛୁଆ, ମୋ ଛୁଆ, ତମେ ଆସିଗଲ। ମୁଁ ଚିନ୍ତା କରିଥିବା ଠାରୁ ଆହୁରି ଅଧିକ ସୁନ୍ଦର ମୋ ଛୁଆ।
ବାପା, ମତେ ଭୋକ ଲାଗିଲାଣି, ମତେ ଖାଇବାକୁ ଦିଅ।
ତୁମ ବାପା ତୁମ ପାଇଁ ମିଠା ଫଳ ନେଇ ଆସିଛନ୍ତି।
କୁନି ଛୁଆ ଫଳ ଖାଇବାକୁ ଲାଗିଲା ଓ ପାପା ଚିଡ଼ିଆ ମାମା ଚିଡ଼ିଆ ତାକୁ ସ୍ନେହରେ ଦେଖିବାକୁ ଲାଗିଲେ। ଦିନ ପରେ ଦିନ ବିତି ଚାଲିଲା ଓ ଛୁଆ ବି ବଡ଼ ହୋଇଗଲା। ମାମା ଚିଡ଼ିଆ ଓ ପାପା ଚିଡ଼ିଆ ବହୁତ ଚିନ୍ତାରେ ଥିଲେ, ବହୁତ ଜଲ୍ଦି କେମିତି ତାଙ୍କ ଛୁଆ ଉଡ଼ିବା ଶିଖିପାରିବ।
କୁକୁକି ବାପା, କୁକୁକୁ ଉଡ଼ା ଶିଖାଇବା ଆଜି।
କଣ ଉଡ଼ା ଶିଖିବ ମୋ ଛୁଆ?
ହଁ ପାପା, ମତେ ଉଡ଼ିବା ଭାରି ଭଲ ଲାଗେ।
ଚଲ, ଆମେ କୁକୁକୁ ଜଙ୍ଗଲରୁ ବାହାରକୁ ନେଇଯିବା। ସେଠି ମାଟି ବି ନରମ। ଯଦି କୁକୁ ଉଡୁ ଉଡୁ ତଳକୁ ଗଳି ପଡେ, କିଛି ହବ ନାହିଁ।
ମୁଁ ପଡ଼ିବି ନାହିଁ ବାପା, ମୁଁ ତମ ସାଙ୍ଗ ସାଙ୍ଗରେ ଉଡ଼ିବି।
ଫିର ବାପା ଚିଡ଼ିଆ କୁକୁକୁ ତା ପିଠି ଉପରେ ବସାଇ ସେମାନେ ସେଠୁ ଉଡ଼ି ଚାଲିଗଲେ।
ଏଇ ଜାଗା ଠିକ ଜାଗା। ଏଇ ଉଚ୍ଚା ଗଛରୁ ମୋ ଛୁଆ ଉଡ଼ିବା ଶିଖିବ।
କୁକୁ, ତମେ ଏଇ ଗଛରୁ ତଳକୁ ଡିଆଁ ମାର, ଆସ୍ତେ ଆସ୍ତେ ପାଖକୁ ହଲାଅ, ଉଡ଼ିବା ଶିଖିଯିବ।
ଏବେ ଉଡ଼ିବି ପାପା?
ହଁ ମୋ ଛୁଆ।
ଫିର କୁକୁ ପ୍ରଥମ ଥର ପାଇଁ ଉଡ଼ିବା ଆରମ୍ଭ କଲା। ସେ ଉଡ଼ି ଉଡ଼ି ଗୋଟିଏ ଗଛ ଉପରେ ବସିଲା। ମାମା ଚିଡ଼ିଆ ଓ ପାପା ଚିଡ଼ିଆ ତାକୁ ଉଡ଼ିବାର ଦେଖି ବହୁତ ଖୁସି ହୋଇଗଲେ। ଫିର କୁକୁ ଫିର ଉଡ଼ିବାକୁ ଲାଗିଲା ବହୁତ ଉଚ୍ଚାକୁ। ସେଇଠି ଗୋଟିଏ ଜୋରରେ ଆବାଜ ହୋଇଗଲା ଓ ପାପା ଚିଡ଼ିଆ ଓ ମାମା ଚିଡ଼ିଆ ଚମକି ପଡ଼ିଲେ।
ମୋ କୁକୁକୁ କିଏ ମାରିଦେଲା। ଇଏ ତ ସାଉଣ୍ଡ ବନ୍ଦ କର, ସାଉଣ୍ଡ।
କାନ୍ଦି କାନ୍ଦି ପାପା ଚିଡ଼ିଆ ଓ ମାମା ଚିଡ଼ିଆ ଉଡ଼ି ଉଡ଼ି ଆସିଲେ। କୁଡ଼ିଆର ଛୋଟ ଶରୀରରେ ଯେତେ ବି ବ୍ଲଡ ଥିଲା ସବୁ ବାହାରକୁ ବାହାରିଲା। ସେମାନେ ଉଡ଼ି ଯାଇ ଗୋଟିଏ ଗଛ ଉପରେ ବସି କାନ୍ଦିବାକୁ ଲାଗିଲେ।
ମୋ ନିଶାନା ଠିକ ଜାଗାରେ ଲାଗିଲା। ଏବେ ମୁଁ ପବନର ବି ଶିକାର କରିପାରିବି। ହା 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 ହା।
ବଦମାସ ଶିକାରୀ, କଣ ମିଳିଲା ତମକୁ? ମୋ ଛୁଆର ଜୀବନ ନେଇ କଣ ମିଳିଲା?
ଆଜି ଆମ ଛୁଆ ପ୍ରଥମ ଥର ପାଇଁ ଉଡ଼ିବା ଶିଖିବାକୁ ଆସିଥିଲା।
ଶିକାରୀର କାମ ଶିକାର କରିବା। ଶିକାରୀ କେବେ ଦେଖେ ନାହିଁ ଛୋଟ ପକ୍ଷୀ କି ବଡ଼ ପକ୍ଷୀ।
ମୁଁ ପ୍ରତିଶୋଧ ନେମି, ମୋ ଛୁଆର ପ୍ରତିଶୋଧ ମୁଁ ନେମି। ଗୋଟିଏ ଗୋଟିଏ ଗୁଳିର ମୁଁ ଜବାବ ଦେମି। ଛାଡ଼ିବି ନାହିଁ ତମକୁ ବଦମାସ ଶିକାରୀ। ମଣିଷ ଜାତି ଖରାପ।
ପାପା ଚିଡ଼ିଆ ଓ ମାମା ଚିଡ଼ିଆ କାନ୍ଦି କାନ୍ଦି ଖାଲି ହାତରେ ଘରକୁ ଫେରି ଆସିଲେ।
ଯେମିତି ସିଏ ଆମକୁ କନ୍ଦାଇଛି ବଦମାସ ଶିକାରୀ, ସେମିତି ମୋ ଛୁଆର ପ୍ରତିଶୋଧ ନେବି ମୁଁ।
ଆମେ ଦୁର୍ବଳ ପକ୍ଷୀ, ସିଏ ତାକତ ମଣିଷ। ଆମେ କଣ କରିପାରିବା ତାର?
ପକ୍ଷୀମାନେ ଦୁର୍ବଳ, କିନ୍ତୁ ଗୋଟିଏ ମା ପକ୍ଷୀ କେବେ ଦୁର୍ବଳ ନୁହେଁ।
ପାପା ଚିଡ଼ିଆକୁ ଲାଗୁଥିଲା ତା ପତ୍ନୀ ପାଗଳ ହୋଇଯାଇଛି। ଫେର ଦ୍ୱିତୀୟ ଦିନ ପାଖକୁ ଆସିଲା।
ଗୌରୀ ଭଉଣୀ, ଜଙ୍ଗଲକୁ ଆସୁଥିବା ଶିକାରୀର ଘର ତୁମକୁ ଜଣାଅଛି?
ହଁ ଚିଡ଼ିଆ, ଆମେ ତ ସବୁଦିନ ତାଙ୍କ ବସ୍ତିକୁ ଯାଉ।
ମୋ ସାଙ୍ଗରେ ଆସ, ତା ଘର ମତେ ଦେଖେଇ ଦିଅ। ମୁଁ ବଦଲା ନେବି, ମୋ ଛୁଆର ବଦଲା ମୁଁ ନେବି।
ଚିଡ଼ିଆ ଭଉଣୀ, ଆମେ ଦୁର୍ବଳ।
ମୁଁ ଦୁର୍ବଳ ନୁହେଁ, ତମେ ମୋ ସାଙ୍ଗରେ ଆସ।
ଫିର ଗୌରୀ କାଉ ଚିଡ଼ିଆକୁ ନେଇ ଶିକାରୀର ଘର ପାଖକୁ ଆସିଲା।
ଇଏ ଦେଖ, ସାମ୍ନାରେ ଶିକାରୀର ଘର।
ଗୌରୀ ଚିଡ଼ିଆକୁ ଶିକାରୀର ଘର ଦେଖାଇ ସେଠାରୁ ଚାଲିଗଲା। ଚିଡ଼ିଆ ଶିକାରୀର ଘରକୁ ଯାଇ ଗୋଟିଏ ଗଛରେ ଲୁଚି ବସିଲା।
ମୋ ଛୁଆ କେତେ ସୁନ୍ଦର!
ଶିକାରୀ ବଡ଼ ହେଲେ ମୋ ଛୁଆ ଶିକାରୀ ହବ ମୋ ଭଳି। ଆହା।
ତମେ ବଦମାସ ଶିକାରୀ, ସବୁ ପକ୍ଷୀମାନଙ୍କୁ ମାରି ଦଉଛ। ମୋ ଛୁଆକୁ ମୁଁ ଶିକାରୀ ହବାକୁ ଦେବି ନାହିଁ।
ଫିର ଶିକାରୀ ଛୁଆକୁ ହାୱାରେ ଝୁଲେଇବାକୁ ଲାଗିଲା। ଛୁଆ ହସିବାକୁ ଲାଗିଲା। ଶିକାରୀ ତା ଛୁଆ ସାଙ୍ଗରେ ଖେଳୁଥିଲା।
ମୁଁ କନ୍ଦେଇବି ତମକୁ। ଯେମିତି ମୋ ଛୁଆକୁ ମାରିଛ, ମୁଁ ତମ ଛୁଆକୁ ମାରିବି, ଛାଡ଼ିବି ନାହିଁ, କନ୍ଦେଇବି ତମକୁ।
ଚୁଲିରେ ଦୁଧ ଫୁଟୁଥିବାର ଦେଖି ଚିଡ଼ିଆ ଚିନ୍ତା କରିବାକୁ ଲାଗିଲା ଓ ଚିଡ଼ିଆ ସେଠାରୁ ଉଡ଼ି ବୁଲବୁଲ ପାଖକୁ ଆସିଲା।
ବୁଲବୁଲ ଭଉଣୀ, ମତେ ଗୋଟିଏ ବିଷ ବୋତଲ ଦେଲ। ଇଏ ନିଅ ଚିଡ଼ିଆ, ଇଏ ସବୁଠୁ ଡେଞ୍ଜର ବିଷ, ଯାହାକୁ ଦବ ଠପାଏ ପକିବ, ମରିଯିବ। ମତେ ଏଇ ବିଷ ଦରକାର।
ଚିଡ଼ିଆ ବୁଲବୁଲ ପାଖରୁ ବିଷ ବୋତଲ ନେଇ ଉଡ଼ିଲା। ଚିଡ଼ିଆ ବହୁତ ରାଗରେ ଥିଲା। ତା ମୁଣ୍ଡ କାମ କରୁନଥିଲା। ତା ମୁଣ୍ଡରେ, ତା ଆଖି ଆଗରେ ତା ଛୁଆର ମରିବା ଦୃଶ୍ୟ ଆସୁଥିଲା। ଯେମିତି ଶିକାରୀର ସ୍ତ୍ରୀ ଘର ଭିତରକୁ ଗଲା, ଚିଡ଼ିଆ ଦୁଧରେ ବିଷ ମିଶାଇ ଦେଲା। ପୁଣି ଉଡ଼ିଯାଇ ସେଇ ଗଛରେ ଲୁଚି ବସିଗଲା। ଶିକାରୀର ସ୍ତ୍ରୀ ସେଇ ଦୁଧକୁ ଡବାରେ ପୂରାଇ ତା ଛୁଆକୁ ପିଆଇବ ବୋଲି ପାଖକୁ ନେଇ ଆସିଲା।
ଜଲ୍ଦି ମୋ ଛୁଆକୁ ଦୁଧ ପିଆଇ ଦିଅ, ମୁଁ ତାକୁ ଦୋକାନକୁ ନେଇଯିବି।
ଭୁଲ କରୁଛୁ ଚିଡ଼ିଆ, ତୁ ଗୋଟିଏ ମା ଠାରୁ ତା ଛୁଆକୁ ଅଲଗା କରିଦେଉଛୁ। ଏମିତିରେ ତୋ ଛୁଆର ପ୍ରତିଶୋଧ ପୁରା ହୋଇଯିବ। ନା, ମୁଁ ଏମିତି କରିପାରିବି ନାହିଁ।
ଚିଡ଼ିଆ ହୋସରେ ଆସିଲା ଓ ଉଡ଼ି ଉଡ଼ି ଯାଇ ପାଖରେ ସେ କ୍ଷୀର ଡବାକୁ ଫୋପାଡ଼ି ଦେଲା।
ଏଇ ଦୁଧରେ ମୁଁ ବିଷ ମିଶାଇଥିଲି, କିନ୍ତୁ ମୁଁ ଦେଖିପାରିଲି ନାହିଁ। ଗୋଟିଏ ମା ଠାରୁ ତା ଛୁଆକୁ ଅଲଗା କରି ଦେଖିପାରିଲି ନାହିଁ।
ଇଏ ଶୁଣି ଶିକାରୀ ଓ ତା ପତ୍ନୀ ଆଶ୍ଚର୍ଯ୍ୟ ହୋଇପଡ଼ିଲେ।
ବଦମାସ ଶିକାରୀ, ମୁଁ କହିଥିଲି ନା କେବେ କେହି ମା କମଜୋର ଦୁର୍ବଳ ନୁହେଁ। ଆଜି ଯଦି ମୋ ହୃଦୟ ନ କହିଥାନ୍ତା, ତାହେଲେ ଆଜି ତମ ଛୁଆ ମରି ଯାଇଥାନ୍ତା।
ମତେ କ୍ଷମା କରିଦିଅ ଚିଡ଼ିଆ, ମୋର ବହୁତ ବଡ଼ ଭୁଲ ହୋଇଗଲା।
ମନେ ରଖିବୁ ବଦମାସ ଶିକାରୀ, କେବେ କେହି ମା ଠାରୁ ତା ଛୁଆକୁ ଅଲଗା କରିବୁ ନାହିଁ। ଗୋଟିଏ ମା ତା ଛୁଆ ପାଇଁ ସମୁଦ୍ର ସାଙ୍ଗରେ ଲଢ଼େଇ କରିପାରିବ।
ଚିଡ଼ିଆ ସେଠାରୁ ଉଡ଼ି ଚାଲିଗଲା। ଶିକାରୀ ଓ ତା ପତ୍ନୀ ଚିଡ଼ିଆକୁ ବହୁତ କଥା କହିବାର ଥିଲା, କିନ୍ତୁ ଚିଡ଼ିଆ ବୋଧେ ଶିକାରୀକୁ କେବେ କ୍ଷମା କରିବ ନାହିଁ।